ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସେଟ୍ର ଅନୁଶୀଳନୀ 1ର 7ରୁ 11 ନମ୍ବର ପଢ଼େଇବି। ପାର୍ଟ 1 ଯେଉଁଟା ମୋର ପୂର୍ବ ଭିଡ଼ିଓରେ ଅଛି, ପୂର୍ବ ଭିଡ଼ିଓରେ 1ରୁ 6 ନମ୍ବର ପର୍ଯ୍ୟନ୍ତ ଅଛି। ଏଇ ପାର୍ଟରେ 7ରୁ 11 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି କିଛି ବି ପାର୍ଟରେ ଡାଉଟ୍ ଆସେ, କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ। ବର୍ତ୍ତମାନ ଯିବା ଅନୁଶୀଳନୀ 1ର 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? ଯଦି A equal to x by x belongs to N and 1 less than x less than equal to 6 ଏବଂ B x by x belongs to N and 4 less than x less than equal to 10 ହୁଏ, ତେବେ A union B and A intersection B କୁ ତାଲିକା ପ୍ରଣାଳୀରେ ଲେଖ। ପ୍ରଥମେ ଆମେ କ'ଣ କରିବା? ସିଏ ଆମକୁ ସୂତ୍ର ପଦ୍ଧତିରେ ଏ ସେଟ୍ ଦେଲା, ବି ସେଟ୍ ଦେଲା। ଆମର ପ୍ରଥମ କାମ ହେଲା କ'ଣ? ଏ ସେଟ୍ରୁ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଲେଖିବା। X by x belongs to N, 1 less than x less than equal to 6, ମାନେ ଏନ୍ ସେଟ୍ ମାନେ ଗଣନ ସଂଖ୍ୟା ହେବ, ତା 6କୁ ନିଆଯିବ କିନ୍ତୁ 1କୁ ନିଆଯିବ ନାହିଁ। ତେଣୁ କେଉଁଗୁଡ଼ିକ 1ରୁ ଅଧିକ, 6ରୁ କମ୍ ବା 6ର ସମାନ କିଏ କିଏ? 2, 3, 4, 5, 6 ଲେଖିଲୁ ଆମେ। ଏ ସେଟ୍ର କିଏ କିଏ ରହିଲା? 2, 3, 4, 5, 6। ବର୍ତ୍ତମାନ ଯିବା ବି ସେଟ୍। ବି ସେଟ୍ରେ କ'ଣ କ'ଣ ରହିଲା? X by x belongs to N ଏବଂ 4 less than x less than equal to 10, ମାନେ 4 ହେବନି, 4ରୁ ବଡ଼, ବାକି 10ରୁ ସାନ ବା 10 ସହ ପର୍ଯ୍ୟନ୍ତ ହେବ। କିଏ କିଏ ରହିବ? ଏନ୍ ଗଣନ ସଂଖ୍ୟା କିଏ? 4 ଟୁ ବଡ଼ କିଏ? 5, 6, 7, 8, 9, 10, 10 ପର୍ଯ୍ୟନ୍ତ ରହିବ। ତେଣୁ ବର୍ତ୍ତମାନ ଆମେ କ'ଣ ପାଇଗଲୁ? ତାଲିକା ପଦ୍ଧତିରେ ଏ ସେଟ୍ ପାଇଗଲେ, ବି ସେଟ୍ ପାଇଗଲେ। ବର୍ତ୍ତମାନ ସେ କ'ଣ ଦେଇଛି? ଏ ୟୁନିୟନ ବି ସମାନ ଏନ୍ କେତେ ହେବ? ଆମେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ୟୁନିୟନ ବି ବୁଝେଇ ଦେଇଥିଲି। ଆଉ ଯଦି ବି କିଛି ବି ଡାଉଟ୍ ଥାଏ, ମୁଁ ଏଠି ବୁଝେଇ ଦେଉଛି। ଯଦି ଗୋଟେ ସେଟ୍ ଏ ସେଟ୍ ଏଇଟା ହୁଏ, ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ଯଦି ବି ସେଟ୍ ରୁହେ, ଯେତେବେଳେ ଆମେ କ'ଣ କରିବା, ଏ ୟୁନିୟନ ବି କରିବା, ସେତେବେଳେ ଟୋଟାଲ ମାନେ ଏ ସେଟ୍ର ଯାହା ଥିବ, ଟୋଟାଲ ଏ ସେଟ୍ର ଯାହା ଥିବ, କମନ୍ ଥିଲେ ବି ସବୁଗୁଡ଼ିକୁ ଲେଖିବା, ବାକି କିଛିର ରିପିଟେସନ୍ ହେବ ନାହିଁ। ହେଲା, ଉଦାହରଣ ଦେଖ, ଟୁ ଏ ସେଟ୍ରେ ଆମେ କ'ଣ କ'ଣ ପାଇଲୁ? 2, 3, 4, 5, 6 union 5, 6, 7, 8, 9, 10। ଏଥିରେ ରିପିଟେସନ୍ କିଏ ହେଇଛି? 5, 6। କିନ୍ତୁ ଆମେ ଯେତେବେଳେ ଏ ୟୁନିୟନ ବି ଲେଖିବା, ରିପିଟେସନ୍ ହେବନି, କିନ୍ତୁ ସବୁ ସଂଖ୍ୟା ଲେଖିବା। କ'ଣ କ'ଣ ଲେଖିବା? 2, 3, 4, 5, 6, 7, 8, 9, 10 ଲେଖି ଚାଲୁ। ବର୍ତ୍ତମାନ ସିଏ ଆମକୁ ମାଗିଛି କ'ଣ? ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ୟୁନିୟନ ବି ଆମେ ବୁଝାଇଥିଲୁ, ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ବୁଝିବା। ଯଦି ଏଇଟା ଏ ସେଟ୍ ଗୋଟେ ହୁଏ, ଗୋଟେ ବି ସେଟ୍ ହୁଏ, ଯେଉଁଗୁଡ଼ିକ କମନ୍ ଆଉ ଏ ବି ସେଟ୍ ଭିତରେ ରହିଛି, କମନ୍ ଗୁଡ଼ା କେଗୁଡ଼ା? ଏଇଗୁଡ଼ା। ଏଗୁଡ଼ା କମନ୍ ଯେଗୁଡ଼ା ଅଛି, ସେଇ ସେଟ୍ ଗୁଡ଼ିକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି। ଏ କେତେ ପାଇଛୁ? 2, 3, 4, 5, 6 intersection 5, 6, 7, 8, 9, 10। ଏଥିରେ କମନ୍ କିଏ? 5 କମନ୍, 6 କମନ୍। ତେଣୁ 5 କମନ୍, 6 କମନ୍ ପାଇଲୁ। ତେଣୁ ସେଟ୍ ଗୁଡ଼ିକ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି 5 6, କୁଟିଳ ବନ୍ଧନୀ ଆରମ୍ଭ, 5, 6, କୁଟିଳ ବନ୍ଧନୀ ଶେଷ। ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ଏ ସେଟ୍ ଆମକୁ ଦେଇଦେଲା, ବି ସେଟ୍ ଦେଇଦେଲା, ସି ସେଟ୍ ଦେଇଦେଲା। ବର୍ତ୍ତମାନ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ କ'ଣ କ'ଣ ଲେଖିବା? ଆଇ ବିଟ୍ରେ ସେ ଆମକୁ ମାଗିଛି କ'ଣ? A union B। A union B କ'ଣ ସେଠି ବୁଝିଲେ କ'ଣ? ଏ ୟୁନିୟନ ବି ଯଦି ଏ 1, 2, 3, 4 ହୁଏ, ବି 2, 3, 5 ହୁଏ, ସି 2, 4, 6 ହୁଏ, A union B 1, 2, 3, 4 union 2, 3, 5, ସବୁ ସଂଖ୍ୟା ଗୁଡ଼ିକ ରହିବ 1, 2, 3, 4, 5। ଏ ଇଣ୍ଟରସେକ୍ସନ୍ ସି କ'ଣ? ଯେଉଁଗୁଡ଼ିକ କମନ୍, ଇଣ୍ଟରସେକ୍ସନ୍ ମାନେ ମେନଲି କମନ୍ ସଂଖ୍ୟା ଗୁଡ଼ିକ ଲେଖିବା। 1, 2, 3, 4 intersection 2, 4, 6, ଏଠି କମନ୍ କିଏ? 2, 4। ତେଣୁ କିଏ ହେବ? 2, 4। ବର୍ତ୍ତମାନ ଯିବା third bit, B intersection C। ବିରେ କିଏ ରହିଲା? ବି ସେଟ୍ରେ 2, 3, 5 intersection 2, 4, 6। ଏଠି କମନ୍ କିଏ ରହିଲା? 2। ତେଣୁ ସେଟ୍ ହେଉଛି 2। ଏ ୟୁନିୟନ ସି, ଏ ସେଟ୍ରେ କିଏ ରହିଲା? 1, 2, 3, 4 union 2, 4, 6। ତେଣୁ 1, 2, 3, 4, 6 ୟୁନିୟନରେ କ'ଣ ହେବ? ସବୁ ସଂଖ୍ୟା ରହିବ। ବର୍ତ୍ତମାନ ଯିବା ଭି ବିଟ୍। ଭି ବିଟ୍ରେ କ'ଣ ଦେଇଛି? ବି ୟୁନିୟନ ସି। ବି କେତେ? 2, 3, 5 union 2, 4, 6। ଏଥିରେ ସବୁ ସଂଖ୍ୟା ରହିଲେ କିଏ ହେବ? 2, 3, 4, 5, 6 ହେବ। ତାପରେ ଭିଆଇ ବିଟ୍। ଭିଆଇ ବିଟ୍ ଅଛି A intersection B 1, 2, 3, 4 intersection 2, 3, 5। ଏଥିରେ କ'ଣ ଇଣ୍ଟରସେକ୍ସନ୍ କ'ଣ ହୁଏ? ଯେଉଁଗୁଡ଼ିକ କମନ୍ ଥାଏ ସେଗୁଡ଼ିକ ଲେଖିବା। ତେଣୁ ଏଠି କମନ୍ କିଏ? 2, 3। ତେଣୁ ଏଠି କିଏ ହେବ? 2, 3 ରହିଲା। ବର୍ତ୍ତମାନ ଆମର 8 ନମ୍ବର ସରିଗଲା। ଏଥିରେ କ'ଣ ରହିଥିଲା? ଖାଲି A union B, A union C, A intersection C, A intersection B, B union B, B intersection C।
ତେଣୁ ଯାହା ବି ୟୁନିୟନ ବି ଆଉ ୟୁନିୟନ ବା ଇଣ୍ଟରସେକ୍ସନର ଯାହା ବି ଆମେ ଡାଉଟ୍ ଥିଲା, ଆମେ କ୍ଲିୟର ହେଇଗଲେ। ବର୍ତ୍ତମାନ ଯିବା, ଯଦି ବି କିଛି ବି ଡାଉଟ୍ରେ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ତାର ସଲ୍ୟୁସନ୍ ଭିଡ଼ିଓ କରିକି ଅଲଗା ଦେବି ଆପଣଙ୍କୁ। ବର୍ତ୍ତମାନ ଯିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏଇଟା ହେଉଛି ଗୋଟେ ସେଟ୍ ଏ, ସେଟ୍ ବି ଦେଲା। ତାଲିକା ପଦ୍ଧତିରେ କମନ୍ କିଏ ଅଛି? 4 5। ତେଣୁ ଏ ସେଟ୍ ହେଲେ କିଏ ହେବ? 1 3 4 5। ବି ହେଲେ କିଏ ହେବ? 2 4 2 6 7 4 5। ତେଣୁ କିଏ ହେବ? 2 4 5 6 7। A intersection B, intersection କେଉଁଗୁଡ଼ା ଆସିବ? ଏଇ ଅଂଶ ସବୁ ଆସିବ। ତେଣୁ ଏଇ ଅଂଶ କିଏ ରହିଲା? 4 5। ତେଣୁ 4/5 ହେବ A intersection B। A union B କିଏ? ଏ ୟୁନିୟନ ବି ଟୋଟାଲ ଯିଏ ଅଛି, କିଛି ରିପିଟେସନ୍ ହେବନି। ତେଣୁ 1 3 4 5 union 2 4 5 6 7, 1 2 3 4 5 6 7। A minus B, ଏଇଠି ଗୋଟେ ନୂଆ କନସେପ୍ଟ ଆସିଲା, A minus B। A minus B କେମିତି ଆମେ କାଢ଼ିବା? ଯଦି ଏଇଟା ଗୋଟେ ସେଟ୍ ହୁଏ, ଏଇଟା ଏ ବି ସେଟ୍ ହୁଏ ହେଲା, ଆମର ପ୍ରଥମ କାମ ହେଲା A intersection A minus B ଅର୍ଥ କିସ? ଏ ମାଇନସ୍ ବି ହେଉଛି କମନ୍ ଗୁଡ଼ାକୁ କାଟିଦେବା। ଏଇଟା ଧରାଯାଉ ଏ ସେଟ୍ର କମନ୍ ଯେଉଁଗୁଡ଼ା ଅଛି ଆର ବି ସେଟ୍ ସାଙ୍ଗରେ, ତାକୁ କାଟିଦେଲେ ଆଉ ଯାହା ରହିଲା ଏ ସେଟ୍ର, ସେଟା ହେଉଛି ଏ ମାଇନସ୍ ବି ହେଲା। ଯଦି ସିଏ ଆମକୁ ପଚାରିବ ବି ମାଇନସ୍ ଏ, ସେଠି ଆମେ କ'ଣ କରିବା? ଏ ସେଟ୍ ଏଟା ରହିଲା, ଏଟା ବି ସେଟ୍ ରହିଲା, ଏଟା କମନ୍ ଗୁଡ଼ାକୁ କାଟିଦେବା, ଆଉ ଯାହା ରହିବ ବି ସେଟ୍ର ସେଗୁଡ଼ା ହେବ, ଏ ସେଟ୍ର କିଛି ନେବା ଦରକାର ନାହିଁ। ତେଣୁ ଏ ସେଟ୍ରେ ଆମେ କିଏ ପାଇଛୁ? 1 3 4 5 minus 2 4 5 6 7। Common କିଏ ଏଠି ଅଛି? 4 5। ତେଣୁ 4 5 କଟିଗଲେ, ଏ 4 5 ଏଠି କମନ୍ ଅଛି, ତେଣୁ 4 5 କଟିଗଲା, ଆଉ କିଏ ରହିଲା? 1 3। ତେଣୁ ଏ ମାଇନସ୍ ବି କେତେ ହେଲା? 1 3। ବର୍ତ୍ତମାନ ଯିବା B minus A। B minus A କେତେ ପାଇଲୁ? ବି କେତେ ନେଇଛୁ? 2 4 5 6 7 minus 1 3 4 5। ବର୍ତ୍ତମାନ ଏଟା କମନ୍ କିଏ? 4/5। ତେଣୁ 4/5 କାଟିଦେଲେ ଆଉ କିଏ ରହିଲା? 2 6 7। ତେଣୁ ଆଉ ସେଥିରେ ଆମେ ବି ର ଏ ର ଆଉ କିଛି ସଂଖ୍ୟା ନେବା ଦରକାର। ତେଣୁ ବି ର ଯେଉଁ ଦୁଇଟା କମନ୍ କାଟିଦେଲେ ଆଉ ଯାହା ରହିବ ସେଗୁଡ଼ିକ ହେଉଛି ଆନ୍ସର। ତେଣୁ 2 6 7 ହେଉଛି ଆନ୍ସର। ବର୍ତ୍ତମାନ ଯିବା 10 ନମ୍ବର କ୍ୱେଶ୍ଚନ୍। ଆମେ ଗୋଟେ ନୂଆ କନସେପ୍ଟ ପାଇଲେ, A minus B, B minus A। ବର୍ତ୍ତମାନ ଜାଣିବା ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଅଛି, ଫାଇ କିସ? ଯେଉଁ ସେଟ୍ଟା ଶୂନ୍ୟ ସେଟ୍ ଥାଏ ତାକୁ କ'ଣ କୁହାଯାଏ? ଫାଇ ସେଟ୍ କୁହାଯାଏ। ତାପରେ 10 ନମ୍ବର ଆଇବିରେ ସେ କ'ଣ ଦେଇଛି ଆମକୁ? ସେଟ୍ ଏ ବି କୁ ସେଟାକୁ ତାଲିକା ପ୍ରଣାଳୀ ଲେଖିବା। ଏ ରେ କିଏ କିଏ ରହିଲା? ଏ ରେ ସବୁ ରହିବ, 1 2 3 4 5। ବି ସେଟ୍ରେ କିଏ ରହିବ? ବି ଭିତରେ କିଏ ରହିଲା? 3 4 5। ତେଣୁ ଏ ଭିତରେ କିଏ? 1 2 3 4 5 6 7, B 3 4 5। A intersection B, ଏଥିରେ ଦୁଇଟା କମନ୍ କିଏ ଅଛି? କମନ୍ କିଏ ରହିଲା ଏ ସେଟ୍ରେ? 3 4 5। ତେଣୁ କମନ୍ ହେଲା କିଏ? 3 4 5 ବା B set। A union B set କିଏ? 1 2 3 4 5 6 7 union 2 3 4 5। ତେଣୁ ଏଟା ସବୁ ରହିବ, ତେଣୁ 1 2 3 4 5 6 7 ପର୍ଯ୍ୟନ୍ତ ରହିଲା। ଏ ୟୁନିୟନ ଫାଇ, ଫାଇ ମାନେ କ'ଣ? ଶୂନ୍ୟ ସେଟ୍। ଯଦି 1 2 3 4 5, ଏ ସେଟ୍ କେତେ? 1 2 3 4 5 6 7 union phi, phi ହେଲେ ଜିରୋ, ତେଣୁ ଯାହାର କିଛି ନାହିଁ। ତେଣୁ ଏ କୁ ଏ ସେଟ୍ ସେ ଯାହା ଥିଲା ଏ ପ୍ରଥମେ ସେୟା ରହିବ, 1 2 3 4 5 6 7। ବର୍ତ୍ତମାନ ପଚାରିବ ଏ ଇଣ୍ଟରସେକ୍ସନ ଫାଇ। ତେଣୁ ଏ ହେଲା 1 2 3 4 5 6। ଫାଇ ସେଟ୍ କିସ? ଶୂନ୍ୟ ସେଟ୍। ତେଣୁ ଶୂନ୍ୟ ସେଟ୍ର କିଛି ନଥାଏ। ତେଣୁ ଫାଇ ହେଲା ମାନେ ଏ ଦୁଇଟା ଭିତରେ କିଛି ମାନେ କମନ୍ ରହୁନାହିଁ। ତେଣୁ ଏଟା କ'ଣ ହେବ? ସେଇ ଫାଇ ସେଟ୍ ଆସିବ, କାରଣ ଜିରୋ ସେଟ୍, ଏ ସେଟ୍ର କିଛି କମନ୍ ନାହିଁ। ତେଣୁ 0 equal to phi set। ବର୍ତ୍ତମାନ ଯିବା ଅନୁଶୀଳନୀର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ ସେ କ'ଣ ଦେଇଛି? A equal to A B C D, B equal to C D E F। ତେଣୁ ବର୍ତ୍ତମାନ ଦେଇଛି ଏ ମାଇନସ୍ ବି ଓ ବି ମାଇନସ୍ ଏ କୁ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ଏ ମାଇନସ୍ ବି, ତେଣୁ ଏ ମାଇନସ୍ ବି କମନ୍ କିଏ ଅଛି? ସି ଡି ରହିଲା କମନ୍। ତେଣୁ ସି ଡି କଟିଲା ପରେ ଆଉ କିଏ ରହିଲା? ଏ ବି। ଏ ମାଇନସ୍ ବିରେ ବି ଏର ଆଉ ବି ଭିତରେ କମନ୍ କିଏ ଅଛି? ଏ କେତେ କିଏ କମନ୍ ଅଛି? ସି ଡି କମନ୍ ଅଛି। ତେଣୁ ବି ସେଟ୍ରୁ କିଏ କଟିଯିବ? C D. ଆଉ ବି ସେଟ୍ରେ କିଏ ରହିଲା? ଇ ଏଫ୍। ତେଣୁ ନୂଆ ସେଟ୍ରେ କ'ଣ ପାଇଲୁ ଆମେ? ଇ ଏଫ୍ ରହିଲା। ବର୍ତ୍ତମାନ ସେ କହିଛି A minus B union B minus A। ଆମେ କ'ଣ ହେଇଥିଲା? ପ୍ରଥମେ ଏ ମାଇନସ୍ ବି ପାଇଯାଇଥିଲୁ କେତେ? ଏ ବି ପାଇଯାଇଛୁ। ୟୁନିୟନ ବି ମାଇନସ୍ ଏ କେତେ? ଇ ଏଫ୍ ପାଇଯାଇ। ତାକୁ ଆମେ ଡବଲ ପ୍ରୋସେସ୍ କରି ମଧ୍ୟ ଲେଖିପାରିବା। ତେଣୁ ଏ ବି ୟୁନିୟନ ଇ ଏଫ୍ ମାନେ ୟୁନିୟନରେ କ'ଣ ହୁଏ? ସବୁ ସଂଖ୍ୟା ରହିବ। ତେଣୁ ଏ ବି ଇ ଏଫ୍ ରହିଲା। ବର୍ତ୍ତମାନ ମାଗିଛି କ'ଣ? A minus B intersection B minus A। A minus B ଆମେ ପୂର୍ବରୁ କେତେ ପାଇଛୁ? ଏ ବି। ତାକୁ ବି ଧାରା ସହ ଆମେ ପୁଣି ଆଉଥରେ ଲେଖିପାରିବୁ, କିନ୍ତୁ ଆଗରୁ ପାଇଛୁ କେତେ? ଏ ବି ପାଇଛୁ। ତେଣୁ ଇଣ୍ଟରସେକ୍ସନ ଇ ଏଫ୍, ଦୁଇଟା ଭିତରେ କିଛି କମନ ସମାନ ନାହିଁ। ତେଣୁ ଏଇଟା କ'ଣ ହେଉଛି? ଶୂନ୍ୟ ସେଟ୍। ତାକୁ ବା ଶୂନ୍ୟ ସେଟ୍କୁ ଆମେ କୁହାଯାଏ ଫାଇ ସେଟ୍। ବର୍ତ୍ତମାନ ଆମେ ଜାଣିପାରିଲେ କୋଉଟା ଶୂନ୍ୟ ସେଟ୍, କୋଉଟା ସେଟ୍। ତାକୁ ବି ଆମେ ଏମିତିକା ଲେଖିପାରିବା। ଫାଇ ସେଟ୍କୁ ଆମେ ଶୂନ୍ୟ ସେଟ୍କୁ ଏମିତିକା ଲେଖିପାରିବା। ତେଣୁ ବର୍ତ୍ତମାନ ଆମର ଅନୁଶୀଳନୀ 1 ସରିଗଲା। ଯଦି 1 ଅନୁଶୀଳନୀର ପାର୍ଟ 1 ବା ପାର୍ଟ 2 ଏଇଟା ହେଉଛି, ତେଣୁ ପାର୍ଟ 1ରେ ଯାହା ବି ଡାଉଟ୍ ଥାଉ, ପାର୍ଟ 2ରେ ଥାଉ, ମୋତେ କମେଣ୍ଟରେ ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।